ଶାଶୁ ବୋହୂ ଖୁଆଖୁଇ ହେଉଛନ୍ତି। ଆମେ ଖାଲିଟାରେ ଦେଖୁଛୁ, ଖାଲି ସିରିଏଲ ମାନଙ୍କରେ ଶାଶୁ ବୋହୂ ଝଗଡ଼ା ଲାଗୁଛନ୍ତି। ଫାଇନାଲି ଶାଶୁ ବୋହୂଙ୍କୁ ଗୋଟେ ଲୁଣ ଡବା ମିଳିଗଲା।
ଏଇଟା ଟିକେ ବେଶୀ ଲୁଣ।
ସେ କେତେବେଳୁ ଖୋଜୁଥିଲେ।
ଏଇଟା ନବା ଆଉ।
ସବୁଠୁ ବେଷ୍ଟ ଲାଗେ କଣ କହିଲୁ? ଆଚାର ନବାର ନାହିଁ, ଖାଲି ଖାଇଦେଇକି ପଳେଇବ। ଲୋକ ଅଛନ୍ତି, ଆଚାର ନେବେନି, ଖାଲି ଖାଇକି ପଳେଇବେ। ଶାଶୁ ବୋହୂ ପୁରା ଦୋକାନ ଯାକ ସବୁ ଛିନଭିନ କରିଦଉଛନ୍ତି। ନା, ଏଇଭଳିଆ ବାର୍ଗେନିଂ ଚାଲିଛି, ମତେ ବି ଠିଆ ହେଲା ବେଳକୁ ଡର ଲାଗୁଛି। ନିଅ, ବସ୍ ତ ଆସିଲାଣି, ଟିକେ ଚାଟ୍ ଆସିଗଲା, ଖାଇଦିଅ। ମୁଁ ଗୋଟେ ଜାଗାଟା ନେଇ ଆସୁଛି, ସେଇଥିରେ କାଢ଼ିକି ଖାଇବ, ହେଲା। ତ କୁଆଡ଼େ ବାହାରୁଛ, କୁଆଡ଼େ?
ଏବେ ଆମେ ବୁଲିବାକୁ ଯାଉଛୁ।
ବୁଲିବାକୁ ମାନେ ପର୍ଟିକୁଲାର କିଛି ଜାଗାକୁ ନା ଖାଲି ବୁଲିବ?
ତୋଷାଳି।
ତୋଷାଳି ଯାଉଛ? ଠିକ। ଏବେ କ'ଣ କ'ଣ ଆଣିବ ସେଗୁଡ଼ା ଆଜି?
ଯାହା କିଣିଦବ ମୁଁ ନେଇକି ଆସିବି। ମୁଁ ଗୋଟେ ବଡ଼ ବ୍ୟାଗଟେ ନେଇକି ଯିବି।
ପର୍ଟିକୁଲାର ତୋଷାଳିରୁ କ'ଣ ମିଳେ, କ'ଣଟା ମାନେ ସେଇଠୁ ତମେ ଯାଅ ଆଣିବା ପାଇଁ?
ମୋତେ ସେଇଠି ଯେଉଁ ସେରାମିକ୍ ଜିନିଷ ଗୁଡ଼ା ଆସିନଥାଏ, ସେଗୁଡ଼ାକ ବହୁତ ଭଲ ଲାଗେ, ତ ମୁଁ ସେଇଠି ହିଁ ଯାଏ ଆଣିବା ପାଇଁ ଆଉ।
ଠିକ୍ କରୁଛ। ଚାଲ ତାହେଲେ ବାହାର, ଲେଟ୍ କରନି। ବୋଧେ ଆଉ ଯିବାନି ବୋଧେ ମୋତେ ଲାଗୁଛି।
ନା, ଯିବା ବାହାର।
କଣ ଯିବା ଯିବା କହିକି ତ ହେଇ ତମେ ମାନେ ଚାଲିଛ, ରେଡ଼ି ହେଇ ଚାଲିଛ।
ନାଇଁ, ସରିଗଲା ତ।
ସଇଲା ତ, ବାହାର ତାହେଲେ ଜଲ୍ଦି।
ଯାଇଥିଲେ।
ଯୋଉଠି ସୁଭଦ୍ରା।
ହଁ, ସେଇଠି।
ସେଇଟା।
ସେଇ
ଆଉ ତାହେଲେ ସୁଭଦ୍ରା ଫାଷ୍ଟ।
ହଁ ଯେ, ଏବେ କୋଉ ଲାଷ୍ଟ କୋଉ ଭିଡ଼ିଓଟା ଦେଖିଛୁ, କୋଉଟା?
ତୁ ସେ ଯୋଉ ଶିବ।
ହଁ, ଶିବଙ୍କ ଷ୍ଟୋରି।
ଶିବଙ୍କ ଷ୍ଟୋରି ତ ଆଜି ହିଁ ପକେଇଥିଲ, ମାନେ ମା ପୁରା ଠିକ ହିଁ ଦେଖିଛନ୍ତି।
ନା, ଶିବ କୋଉଟା କହିଲ? ଯୋଉ ହାତଟା ଖରାପ ଲାଗୁଥିଲା ଯୋଉଟା, ସେଇଟା।
ହାତ ଯୋଉ ବ୍ଲୁ କଲର କରିଦେଇଥିଲ।
ହଁ।
ହଁ।
ଯେ ଭୋଳା।
ଶିବ ତ ହିମାଳୟରେ ଥାଆନ୍ତି।
आप लोग वहाँ पे जा सकते हैं, वहाँ पे देख सकते हैं।
କାଠର 50 ଟଙ୍କା ଆପଣ ଅଛି, 50 ବାଡ଼ି ଦେଖିବେ।
ଏଇଟା 250, ଏଇଟା କେତେ?
ସେଟା ବି 250, 500 ଟଙ୍କା ଯୋଡ଼େ।
ଜାଣିବାକୁ ପଡିବ ନା କେତେ କଣ ରେଟ୍ ଅଛି ମାର୍କେଟରେ।
ହଁ, ସେଇଟା ଆଉ।
ଖାଲି ଗୁପଚୁପ ଖାଇବା, ଆଉ କିଛି ଖାଇବେନି। ଗୁପଚୁପ ଦବ? ଗୁପଚୁପ ଖାଇବା ପାଇଁ ଦବ? ହଁ, ଦେବି ଆଉ, ଆସିଲେ ସିନା ହବ। ନେଇ ଚାଲ, ଯାହା ପସନ୍ଦ ଆସୁଛି ନେଇ ଚାଲ। ଆଉ ତୋଷାଳି 2 ଦିନ ରହିଲା। ବଢିଆ ବଢିଆ ଜଗନ୍ନାଥଙ୍କର ସବୁ କ୍ରାଫ୍ଟ ଗୁଡାକ ଅଛି, ବହୁତ ସୁନ୍ଦର ଲାଗୁଛି। ସବୁଠୁ ବେଷ୍ଟ ଲାଗେ କଣ କହିଲୁ? ଆଚାର ନବାର ନାହିଁ, ଖାଲି ଖାଇଦେଇକି ପଳେଇବ। ଲୋକ ଅଛନ୍ତି, ଆଚାର ନେବେନି, ଖାଲି ଖାଇକି ପଳେଇବେ।
ଖାଇକି ପଳେଇବେ।
ନା, ତମେ ସେମିତି କର ନା କରନି?
ନା, ମୁଁ କରେନି।
କୋଉଠି? ସତ କଥା କହିବ।
ଏଇଠି କୁର୍ତ୍ତିଟା।
ସତ କଥା କହିବ। ଜଷ୍ଟ କିଣାକିଣି ଚାଲିଛି।
ଚନ୍ଦନ ବାହାରିବ।
ମା ପୁରା ବାର୍ଗେନିଂ କରୁଛି, ମାନେ 200 ଟଙ୍କା 100 ଟଙ୍କା ଡାଇରେକ୍ଟ। ଛୋଟ ଛୋଟ ଚାମଚ ଆଁ?
ଛୋଟ ଚାମଚ, ଏଇ ଲୁଣ ଡବାରେ ରଖିବା ପାଇଁ।
ବାह, ସୁନ୍ଦର, ବଢିଆ ଲାଗିବ ଏଇଟା।
ନା।
ଏଟା କଣ ଚନ୍ଦନ କାଠ?
ନା, ଏଇଟା ଖାଲି କାଠ।
ଏଇଟା ଖାଲି ମା ଦେଖୁଛୁ ଚନ୍ଦନ।
ସେଇଟା ଚନ୍ଦନ କାଠ।
ଶାଶୁ ବୋହୂ ପୁରା ଦୋକାନ ଯାକ ସବୁ ଛିନଭିନ କରିଦଉଛନ୍ତି। ନା, ଏଇଭଳିଆ ବାର୍ଗେନିଂ ଚାଲିଛି, ମତେ ବି ଠିଆ ହେଲା ବେଳକୁ ଡର ଲାଗୁଛି ଭାଇ। କିନ୍ତୁ ବଢିଆ ବଢିଆ ଜିନିଷ ସବୁ ଆସିଛି।
କମ କରିବେନି କିଛି?
ହ୍ୟାଣ୍ଡମେଡ୍ ପେଣ୍ଟିଂ ସବୁ ବହୁତ ବଢିଆ ବଢିଆ ହେଇଛି। ଆସିଲା ପରେ ଦେଖିବା। କଣ ଦେଖିବା ନା ଦେଖିବନି? ଚାଲ ଆସ ଦେଖିବା, ର୍ୟାମ୍ପ ଶୋ ଦେଖିବା ଟିକେ। ର୍ୟାମ୍ପ ଶୋ ଷ୍ଟାର୍ଟ ହେଇଯିବ।
ବେଶୀ। ଏଇଠି ଟିକେ ଏବେ ଫଟୋ ସେସନ ଚାଲିଛି।
ଏଇ କପ୍ ମା।
ବଢିଆ ବଢିଆ ସବୁ ଜିନିଷ ଆସିଛି। आपको देखते हैं कहाँ पे वो जो एग्जीबिशन ग्राउंड पहचान पाए या नहीं? नहीं पहचान पाए। अभी एग्जीबिशन ग्राउंड में जाके पहचान। अभी फिर जाएंगे तो 26 तारीख से फिर वही जाएंगे। यहाँ पे कुछ कंसेशन।
ପାଇପ୍ ବାଲା ବିନା।
ଧୂପକାଠି ଟିକେ ନେବା ପାଇଁ, କାହିଁକିନା ବାସ୍ନା ଟିକେ ଦରକାର ତ।
ଆଉ ଘରେ ଧୂପକାଠି ଜାଳିବା ଭଲ।
ହଁ, ନବୁ କଣ ଧୂପକାଠି ନବୁ?
ଘରେ ତ ଆମର ତମ ପାଇଁ।
ଗୋଟେ ବାସ୍ନା ଧୂପକାଠି ଦେଖିବା କୋଉଟା ଭଲ ମିଳୁଛି। ଫାଇନାଲି କିଣାକିଣି ସରିଗଲାଣି, କରିବା ଖାଇକି ଯିବା, ଭୋକ କଲାଣି ଜୋର। ତ ଫାଇନାଲି ଶାଶୁ ବୋହୂଙ୍କୁ ଗୋଟେ ଲୁଣ ଡବା ମିଳିଗଲା।
କାକୁଡି ଫାକୁଡିରେ ଛେଚିବା। ଏଇଟା ଟିକେ ବେଶିକା ଲୁଣ।
ତ ସେ କେତେବେଳୁ ଖୋଜୁଥିଲେ।
ହଁ, ଏଇଟା ନବା। ଆଉ କଣ କହିଲେ, ଏଇଟା ଯୋଉ ଚପର ଚପର।
ଇଏ କେତେ?
ବଢିଆ ବଢିଆ ଜିନିଷ ବି ସବୁ ଅଛି ଏଇଠି।
ଇଏ
1500।
କିଣାକିଣି ସରିନି ଏଯାଏଁ, ଆହୁରି ଟାଇମ୍ ଲାଗିବ। ମୁଁ ଆଜିଟା ପେନ୍ ନଉଛି। କିଣାକିଣି ସରିଲା, ବାହାରିବା ତ ନା ଲେଟ୍ ହବ?
ବାହାରିବା।
ଚାଲ ଗୋଟେ ଖାଇଦେଇକି ଯିବା ଆଉ, ନା କଣ କହୁଛ?
ହଁ।
ଚାଲ। ଗୋଟେ ଆସିଛୁ ଟିକେ ଚାଟ୍ ଖାଇବା ପାଇଁ ଆସିଛୁ।
ସେ ଖାଇବେନି ଖଟା ଫଟା।
ମା କହୁଥିଲା ଚାଟ୍ ଖାଇବା, ଆଉ କଣ ଗୁପଚୁପ ଖାଇବୁ?
ଆଉ ଗୁପଚୁପ ଖାଇବା।
ଗୁପଚୁପ ଟିକେ ଖାଇବା।
ପାଞ୍ଚ ପାଞ୍ଚଟା।
ଆମ ଶାଶୁ ବୋହୂ ଏଇଠି ଅଛନ୍ତି ବସ୍ ଷ୍ଟପ୍ରେ ଗୁପଚୁପ ଖାଇବା ପାଇଁ। ନିଅ, ବସ୍ ତ ଆସିଲାଣି, ଟିକେ ଚାଟ୍ ଆସିଗଲା, ଖାଇଦିଅ। ମୁଁ ଗୋଟେ ଜାଗାଟା ନେଇ ଆସୁଛି, ସେଇଥିରେ କାଢ଼ିକି ଖାଇବ, ହେଲା। ତ ଏବେ ସନ୍ଧ୍ୟା ସମୟରେ ମା ଆଉ ଗୁଡି ଏଠି ଖାଉଛନ୍ତି ଗୁପଚୁପ
ଆଉ ଚାଟ୍।
ଆଉ ଚାଟ୍। ଚାଟ୍ ଆଉ ଗୁପଚୁପ ମଜା ଲାଗୁଛି ପୁରା।
ମା ମତେ ଖୁଆଇ ସାରିଲେଣି ଆଗରୁ ଦି ଚାମଚ।
ଶାଶୁ ବୋହୂ ଖୁଆଖୁଇ ହଉଛନ୍ତି। ଆମେ ଖାଲିଟାରେ ଦେଖୁଛୁ ଖାଲି ସିରିଏଲ ମାନଙ୍କରେ ଶାଶୁ ବୋହୂ ଝଗଡ଼ା ଲାଗୁଛନ୍ତି। ବଢ଼ିଆ ବଢ଼ିଆ, ଖାଇଚାଲ ଖାଇଚାଲ, ମୁଁ ଟିକେ ଖାଇଦିଅ।